ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୁଁ ପ୍ରିପାରେସନ୍ କରିବି ଆଳୁ ମଟର ସହିତ ଟିକେ ପନିର ପକେଇକି ବହୁତ କମ୍ ତେଲ ମସଲାରେ। ଆପଣ ଦେଖିପାରୁଥିବେ, ମୁଁ ଏବେ ପ୍ରିପେୟାର କରିଦେଇଛି। ଆମର ଆଳୁ ଆଉ ମଟର ସିଝେଇକି ରଖିଦେଇଛି। ଆଉ ଏଇଟା ହେଉଛି ହୋମମେଡ଼୍ ପନିର। ମୋତେ ଆଉଟସାଇଡ଼୍ ପନିର କେବେ ବି ଭଲ ଲାଗେନି। ମୁଁ ସବୁବେଳେ ଯେବେ ବି ମୋତେ ପନିର ଖାଇବାକୁ ମନ ହୁଏ, ଦେନ୍ ମୁଁ ହୋମମେଡ଼୍ ପନିର ବନାଏ। ଏବେ ମୁଁ ତା ପାଇଁ କିଛି ଆବଶ୍ୟକ ସାମଗ୍ରୀ ରଖିଦେଇଛି। ଦେଖନ୍ତୁ, ଲୁଣ, ଏଇଟା ହେଉଛି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ। ବାକି ରହିଲା କଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଆଉ ରହିଲା ଟମାଟୋ କିଛି କାଟିକି ରଖିଛି, କିଛି ଧନିଆ ପତ୍ର ବି କାଟିକି ନେଇଛି, ଆଉ ହଳଦୀ ଗୁଣ୍ଡ, ଏଇଟା ଆମର କାଶ୍ମୀର ଚିଲି ସେ ଲଙ୍କା ଗୁଣ୍ଡଟା। ବହୁତ ରାଗ ଲାଗୁଛି, ମୋ ଝିଅ ବିଲକୁଲ ଖାଇପାରୁନି। ମୋ ଝିଅ ପାଇଁ ମୁଁ କିଛି ଏକ୍ସଟ୍ରା ଖାଇବା ବନାଏନି, ସବୁବେଳେ ଆମ ଘର ଖାଇବାରୁ ହିଁ ମୁଁ ତାକୁ ଦିଏ। ଆଉ ନେଇଛି କରି ପାଉଡ଼ର, ଗରମ ମସଲା ଦରକାର, ସେଥିରୁ ଗୋଟେ ଚାମଚ ଗୋଟେ ଚାମଚ ମୋତେ ରିକ୍ୱାର। ମୁଁ ପ୍ୟାକେଟ୍ ନୂଆ ଆଣିଛି, ସେଥିପାଇଁ ଖୋଲିନି, ସେମିତି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ଏବେ କଡ଼େଇଟା ପ୍ୟାନ୍ ଉପରେ ପ୍ୟାନ୍ ବସେଇ ଦେଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କଡ଼େଇଟା ତାତି ଆସିଲାଣି। ଏବେ ମୁଁ ଗୋଟେ ଚାମଚ ଅଏଲରେ ପନିରଟାକୁ ଫ୍ରାଏ କରି ନେଉଛି। ଟିକେ ହାଲକା ଫ୍ରାଏ କରିଦେଉଛି, ବେଶୀ କିଛି ରିକ୍ୱାର ନାହିଁ। ଦେଖନ୍ତୁ, ଜଷ୍ଟ ହାଲକା ହିଁ ଫ୍ରାଏ ହେବ, ବେଶୀ ଫ୍ରାଏ କରିବା କୌଣସି ଆବଶ୍ୟକ ନାହିଁ। ବେଶୀ ଫ୍ରାଏ କଲେ ପନିର ସଫ୍ଟନେସ୍ଟା ଚାଲିଯାଏ। ଫ୍ରେଣ୍ଡସ୍, ମୁଁ ଏବେ ଅଦା ରସୁଣକୁ ଛେଚି ନେଉଛି। ଖଣ୍ଡ ଖଣ୍ଡ ଅଦା ରସୁଣ ସାମଗ୍ରୀ ଆବଶ୍ୟକ ଦେଖେଇଥିଲି, ସେଟାକୁ ମୁଁ ଏବେ ଛେଚି ନେଉଛି ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ। ଏବେ ଦେଖନ୍ତୁ, ପନିରଟା ତ ଫ୍ରାଏ ସରିଯାଇଛି, ପନିର ମୁଁ ବାହାର କରିସାରିଛି। ଏବେ କଡ଼େଇଟା ପୁଣି ତାତି ଆସିଲାଣି, ଟିକେ କ୍ଲିନ୍ କରିଦେଇଥିଲି। ଏବେ ମୁଁ ସେଥିରେ 2 ଚାମଚ ଅଏଲ୍ ନେଉଛି। ଅଏଲ୍କୁ ଟିକେ ତାତିବା ପାଇଁ ଛାଡ଼ିଦେବା। ବହୁତ କମ୍ ଅଏଲ୍ରେ ସବୁବେଳେ ତରକାରୀ କରିବାକୁ ମୁଁ ପସନ୍ଦ କରେ। ମୁଁ ମଧ୍ୟ ଅନ୍ୟମାନଙ୍କୁ ଆଡ଼ଭାଇସ୍ କରିବି କି ବହୁତ କମ୍ ଅଏଲ୍ରେ ଆଉ ସ୍ପାଇସିରେ କିଛି ଖାଇବା ବନାନ୍ତୁ, ଯେଉଁଟାକି ତୁମ ବଡ଼ି ପାଇଁ ହେଲ୍ଦି ରହିବ। ଏବେ ଦେଖନ୍ତୁ, ତେଲଟା ତାତି ଆସିଲାଣି। ମୁଁ ସେଥିରେ କିଛି ଗୋଟା ମସଲା ରଖିଛି, ଏବେ ଆଡ଼୍ କରିଦେଉଛି। ଗୋଟା ମସଲା ପକେଇଲା ବେଳେ ଫ୍ଲେମ୍କୁ ଟିକେ ଲୋରେ ମୁଁ ରଖେ, କାହିଁକିନା ସେ ଯେଉଁ ଲବଙ୍ଗ, ଗୁଜୁରାତି ଏଗୁଡ଼ା ସବୁ ଫୁଟେ, ମୋତେ ତ ବହୁତ ଡର ଲାଗେ। ଫ୍ରେଣ୍ଡସ୍, ଗୋଟା ମସଲା ଟିକେ ତାତି ଆସିଲାଣି, ସେଥିପାଇଁ ମୁଁ ସେଥିରେ ଏବେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେଉଛି। ଏବେ କଞ୍ଚା ଲଙ୍କା ମଧ୍ୟ ଟିକେ ତାତି ଆସିଲାଣି, ମୁଁ ସେଥିରେ କଟା ହେଇ ରହିଥିବା ପିଆଜକୁ ଆଡ଼୍ କରୁଛି। ଆଡ଼୍ କରି ଟିକେ ଫ୍ରାଏ କରୁଛି। ପିଆଜଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ଏବେ ପିଆଜର ସଫ୍ଟନେସ୍ ଆସିବା ପାଇଁ ମୁଁ ଟିକେ ଲୁଣ ତା ଦେହରେ ଆଡ଼୍ କଲି। ପିଆଜ ମଧ୍ୟ ଟିକେ ଭାଜି ହେଇ ଆସିଲାଣି, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପିଆଜଟା ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ମୁଁ ଏବେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟଟାକୁ ପକାଇ ଦେଉଛି। ଆପଣ ଚାହିଁଲେ ତାକୁ ବାଟିକି ମଧ୍ୟ ନେଇପାରିବେ। ଟିକେ ଫ୍ରାଏ କରିନେବେ ତାର କଞ୍ଚା ବାସ୍ନାଟା ଯିବା ପାଇଁ। ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦିଅନ୍ତୁ, କାହିଁକିନା ଅଦା ରସୁଣ ସେଇଟା ଲାଗିଯାଏ ବହୁତ ଜଲ୍ଦି। ଏବେ ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏଥିରେ ମୁଁ କଟା ହେଇ ରହିଥିବା ଟମାଟୋ ପକାଇ ଦେଉଛି। ଟମାଟୋ ପକାଇକି ମଧ୍ୟ ଟିକେ ଫ୍ରାଏ କରି ନେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଟମାଟୋ ଟିକେ ସଫ୍ଟନେସ୍ ହେଇ ଆସିଲାଣି। ଏଥିରେ ମୁଁ କଟା ହେଇ ରହିଥିବା କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ଆଉ କିଛି ଧନିଆ ପତ୍ର ରଖିନି ଲାଷ୍ଟରେ ପକାଇବା ପାଇଁ।
ଏବେ ବି ଟିକେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଧନିଆ ପତ୍ରରେ ବି ସଫ୍ଟନେସ୍ ପଳେଇ ଆସିଲାଣି।